ଗଭୀର ଅବପାତର ରୂପ ନେଇ ଆଗକୁ ଧୀରେ ଧୀରେ କ୍ରମଶଃ ବଢ଼ୁଛି, ଅଧିକ ଘନୀଭୂତ ମଧ୍ୟ ହେଉଛି। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ସନ୍ଧ୍ୟାକୁ ବାତ୍ୟାର ରୂପ ନେଇପାରେ। ଏ ସମ୍ବନ୍ଧରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡି ଡିଜି ଯୋଡ଼ି ହେଉଛନ୍ତି। ସାର୍, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ସାର୍ ସ୍ଥିତି କ'ଣ ରହିଛି ଏବଂ ପୂର୍ବାନୁମାନ ଯାହା ଆଇଏମ୍ଡି ଆକଳନ କରିଥିଲା, ଯେଉଁ ଦିଗରେ ଯିବ ଏବଂ ଓଡ଼ିଶାକୁ କିଛି ପ୍ରଭାବ ପଡ଼ିବ ନାହିଁ, ମିଆଁମାର ବାଂଲାଦେଶ ଆଡ଼କୁ ଯାଇ ସେଠି ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ କ'ଣ ସ୍ଥିତି ରହିଛି?
ଆମର ପୂର୍ବାନୁମାନ ଜାରି ରହିଛି। ଯେମିତି ଆମେ ପୂର୍ବାନୁମାନ କରିଥିଲୁ ସେ ଅନୁସାରେ ଗତକାଲି ଅବପାତରେ ସୃଷ୍ଟି ହୋଇଥିଲା ଏବଂ ଆଜି ଏହା ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନ୍ ଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ପୋର୍ଟ ବ୍ଲେୟାର ପାଖରୁ ପାଖାପାଖି 530 କିଲୋମିଟର ଦୂରରେ ଦକ୍ଷିଣ ପଶ୍ଚିମ ଦିଗରେ, ଯେମିତି ଆପଣ ଏଠି ଦେଖିପାରୁଥିବେ। ଏବଂ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଧୀରେ ଧୀରେ ଘନୀଭୂତ ହୋଇକି କାଲି ସକାଳେ ଗୋଟିଏ, ମାନେ ଆଜି ରାତି ସୁଦ୍ଧା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ ଏବଂ କାଲି ପୂର୍ବାହ୍ନରେ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ। ତ 12 ତାରିଖ ସକାଳ ବେଳକୁ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ। 12 ତାରିଖ ସକାଳ ପରଠାରୁ ଏହାର ଦିଗରେ ପରିବର୍ତ୍ତନ ଘଟିବ। ଯେମିତି ଆପଣ ଦେଖିପାରୁଥିବେ, ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ମ୍ୟାନମାର ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ। ବାଂଲାଦେଶ ଏବଂ ମ୍ୟାନମାର ଉପକୂଳକୁ 14 ତାରିଖ ପୂର୍ବାହ୍ନରେ କକ୍ସ ବଜାର ଏବଂ କାୟାଫକ୍ୟୁ, ବାଂଲାଦେଶର କକ୍ସ ବଜାର ଏବଂ ମ୍ୟାନମାର କାୟାଫକ୍ୟୁ ଭିତରେ ଉପକୂଳକୁ ଅତିକ୍ରମ କରିବ ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ। ସେତେବେଳେ ପବନର ବେଗ 110ରୁ 120 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 130 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। କିନ୍ତୁ ସବୁଠୁ ବେଶୀ ପବନ ବେଗ ରହିବ କେନ୍ଦ୍ରୀୟ ବଙ୍ଗୋପସାଗର, ଏ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ସେ ହେଉଛି 11 ତାରିଖ ଆଉ 12 ତାରିଖ ମଧ୍ୟରେ। ଏବଂ ଆମର ପୂର୍ବାନୁମାନ ହେଉଛି ପବନର ବେଗ 150 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ସେଠାରେ ସୃଷ୍ଟି ହୋଇପାରେ। ଯଦି ଆପଣ ଏ ଉତ୍ତର ପଶ୍ଚିମ ବଙ୍ଗୋପସାଗର କଥା ଦେଖିବେ, ଯେଉଁଟାକି ଓଡ଼ିଶା, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗକୁ ଲାଗିଛି, ସେଠାରେ ପବନ ଉପକୂଳ ନିକଟରେ ବେଶୀ ପବନ ରହିବ ନାହିଁ। ଏବଂ କିନ୍ତୁ ଏଇ ଯେଉଁ ଅଞ୍ଚଳ ରହିଛି, ଯେଉଁଟାକି ଦକ୍ଷିଣ, ଯେଉଁଟାକି ଉତ୍ତର ପୂର୍ବ ବଙ୍ଗୋପସାଗର ସହିତ ଲାଗିକି ରହିଛି, ଏଇ ଯେଉଁ ଏରିଆ, ଗ୍ରେ ଏରିଆ ଏଠି ଦେଖୁଛନ୍ତି, ସେଠାରେ ପବନ ଆପଣଙ୍କର 50ରୁ 60 କିଲୋମିଟର ପ୍ରତି ଘଣ୍ଟା ରହିପାରେ। ତେଣୁ ଏଇ ଯେଉଁ ପାଖାପାଖି ଅଞ୍ଚଳ ରହିଛି, ସେଠୁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ହେବାର ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶା ଉପକୂଳ ପାଇଁ ଏବଂ ଆନ୍ଧ୍ର ଉପକୂଳ ପାଇଁ ସେଠୁ ପବନ କିଛି ଅଧିକ ନେଇପାରେ। କିନ୍ତୁ ଯେଉଁ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳ ରହିଛି, ସେଇଟା ଏହାର ସବୁଠୁ ଅଧିକ ନିକଟତର ହେଇପାରେ। ସେଠାରେ ପବନ 50 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଇଛି। ଏବଂ ଏଇ ଯେଉଁ ଅଧିକ ପବନ କେନ୍ଦ୍ରୀୟ ବଙ୍ଗୋପସାଗର ରହିବ, ତାହାର ପ୍ରଭାବରେ ଆପଣଙ୍କର ସି କଣ୍ଡିସନ୍ ବହୁତ ହାଇ ରହିବ, ଭେରି ହାଇ। ଆପଣ କହିପାରନ୍ତି ଯେ ଯେଉଁ ୱେଭ୍ ହାଇଟ୍ ସୃଷ୍ଟି ହୁଏ ତାହା ବହୁତ ଅଧିକ ରହିବ, 10ରୁ 12 ମିଟର ବା 14 ମିଟର ପର୍ଯ୍ୟନ୍ତ ୱେଭ୍ ହାଇଟ୍ ସମୁଦ୍ର ମଧ୍ୟରେ ରହିବ, ସେଟା ଉପକୂଳ ଅଞ୍ଚଳରେ ନୁହଁ। ଏବଂ ପବନ ବେଗ ସହିତ ଯେଉଁ ପବନର ଢେଉ, ସମୁଦ୍ରର ଢେଉ ସୃଷ୍ଟି ହେବ, ଏହା କୌଣସି ମତ୍ସ୍ୟଜୀବୀ, ଡଙ୍ଗା, ଜାହାଜ ଇତ୍ୟାଦି ପାଇଁ ନିରାପଦ ନୁହେଁ। ତେଣୁ ଆମେ କଣ୍ଟିନ୍ୟୁଅସଲି ବହୁତ ଦିନଠାରୁ ଦେଉଛୁ ଏବଂ ଆଜି ମଧ୍ୟ ଜାରି କରିଛୁ ଆମର ସତର୍କ ସୂଚନା ଯେ କୌଣସି ସିପ୍, ଟ୍ରଲର ବା ଫିସିଂ ବୋଟ୍ କେନ୍ଦ୍ରୀୟ ବଙ୍ଗୋପସାଗରକୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରକୁ ଯିବା ଉଚିତ ନୁହଁ 14 ତାରିଖ ଫୋରନୁନ୍ ଯାଏ।
ସାର୍, ଯାହା କହୁଛନ୍ତି କି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବର୍ଷାର ସେମିତି କିଛି ପ୍ରଭାବ ପରିଲକ୍ଷିତ ହୋଇପାରେ କି?
ଦେଖନ୍ତୁ, ବର୍ଷା କେଉଁଠି କେମିତି ହେଇପାରେ, ସେ ଥଣ୍ଡରଷ୍ଟର୍ମ ବର୍ଷା ଅଲଗା କଥା, କିନ୍ତୁ ସାଇକ୍ଲୋନ୍ ଜନିତ ଯେଉଁ ବର୍ଷା ହୁଏ ସେଭଳି କୌଣସି ବର୍ଷାର ପୂର୍ବାନୁମାନ ଆମେ କରିନାହୁଁ ଆନ୍ଧ୍ର ପାଇଁ କି ଓଡ଼ିଶା ପାଇଁ। ଯେଉଁ ଆଡ଼କୁ ସାଇକ୍ଲୋନ୍ ଯିବ ସେଇଆଡ଼େ ଅଧିକ ବର୍ଷା ହେବ, ସେଇଆଡ଼େ ଅଧିକ ପବନ ବହିବ। ତେଣୁ ଯେହେତୁ ଏଇଟା ମ୍ୟାନମାର ବାଂଲାଦେଶ ଆଡ଼କୁ ଯାଉଛି, ତେଣୁ ସବୁଠୁ ଅଧିକ ଏହାର ପ୍ରଭାବ ମ୍ୟାନମାର ଏବଂ ବାଂଲାଦେଶ ଉପରେ ପଡ଼ିବ। କିନ୍ତୁ ତା ସହିତ ଆମର ଯେଉଁ ଯେମିତି ଦେଖିପାରୁଥିବେ ଏଠି ଆମର ଯେଉଁ ମିଜୋରାମ ରହିଛି କି ତ୍ରିପୁରା ରହିଛି, ଏଇ ଯେଉଁ ଏରିଆ ମିଜୋରାମ ତ୍ରିପୁରା ଏରିଆ, ଏଇ ତ୍ରିପୁରା ଏରିଆରେ ମଧ୍ୟ ପବନର ବେଗ ବଢ଼ିପାରେ 50ରୁ 55 କିଲୋମିଟର ପ୍ରତି ଘଣ୍ଟା। ଆମେ ତାଙ୍କୁ ମଧ୍ୟ ସତର୍କ ସୂଚନା ଦେଇଛୁ। କିନ୍ତୁ ଓଡ଼ିଶା ଉପକୂଳ ପାଇଁ ସେଭଳି କୌଣସି ସତର୍କ ସୂଚନାର ଆବଶ୍ୟକତା ବର୍ତ୍ତମାନ ପଡ଼ିନାହିଁ। ଆମେ ୱାଚ୍ ରଖିଛୁ, ଯଦି କିଛି ଆବଶ୍ୟକ ପଡ଼େ ସେଭଳି ସୂଚନା ଦିଆଯିବ।
ଓଡ଼ିଶାରେ ସାର୍ ମତ୍ସ୍ୟଜୀବୀ ଆଉ ବନ୍ଦର ଗୁଡ଼ିକୁ କିଛି ସତର୍କ ସୂଚନା
ସମସ୍ତଙ୍କୁ ସୂଚନା ଯାଇଛି ଯେ ସେମାନେ ଗଭୀର ସମୁଦ୍ରକୁ ଯିବା ଉଚିତ ନୁହଁ। ଆମେ ଆଗରୁ କହିଥିଲୁ, ତା ମଧ୍ୟ ଜାରି ରହିଛି। 14 ତାରିଖ ପର୍ଯ୍ୟନ୍ତ ଏ ସମୁଦ୍ର ସବୁ ଅଶାନ୍ତ ରହିପାରେ, ତେଣୁ କେହି ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହେଁ।
ସାର୍, ଆଉ ଗୋଟେ ପ୍ରଶ୍ନ ହେଉଛି କି ଓଡ଼ିଶାରେ ବର୍ତ୍ତମାନ ତାପମାତ୍ରା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, କେତେ ଦିନ ଧରି ଏ ତାପମାତ୍ରା ରହିବ?
ଦେଖନ୍ତୁ, ଯେପର୍ଯ୍ୟନ୍ତ ଏଇ ଯେଉଁ ସାଇକ୍ଲୋନ୍ଟି ଏଭଳି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ସେହି ଅନୁସାରେ ଏହାର ପ୍ରଭାବରେ ଆପଣଙ୍କ ଉତ୍ତର ପଶ୍ଚିମା ପବନ ଓଡ଼ିଶା ଉପରେ ପ୍ରଭାବିତ ହେବ ଏବଂ ଉତ୍ତର ପଶ୍ଚିମା ପବନ ପ୍ରଭାବରେ ଆପଣଙ୍କର ତାପମାତ୍ରା ବଢ଼ିବ।
କାରଣ ଇଏ ହେଉଛି ଶୁଷ୍କ ବାୟୁ ଏବଂ ଏଥିରେ ଆର୍ଦ୍ରତା ବେଶୀ ନଥାଏ, ତେଣୁ କୌଣସି ଥଣ୍ଡରଷ୍ଟର୍ମ ହୁଏ ନାହିଁ, ତେଣୁ ଟେମ୍ପରେଚର ବଢ଼ାଇବାରେ ସାହାଯ୍ୟ କରିଥାଏ। ବାତ୍ୟା ଚାଲିଗଲା ପରେ ପୁଣି ତାପରେ ଯଦି କୌଣସି ସେଭଳି ପରିବର୍ତ୍ତନ ଘଟେ, ତେବେ ପୁଣି ତାପମାତ୍ରା ହ୍ରାସ ପାଇପାରେ କିମ୍ବା କ'ଣ। ଯେଉଁ ଆମର ପୂର୍ବାନୁମାନ ବର୍ତ୍ତମାନ ରହିଛି ଯେ ଏଇସବୁ ଅଞ୍ଚଳରେ, ମାନେ ଏଣ୍ଟାୟାର ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆମେ ବର୍ତ୍ତମାନ ପୂର୍ବାନୁମାନ ଦେଇଛୁ ଯେ ତାପମାତ୍ରା ବଢ଼ିବ ଏବଂ କେତେକ ଅଞ୍ଚଳରେ ହିଟ୍ ୱେଭ୍ କଣ୍ଡିସନ୍ ସୃଷ୍ଟି ହୋଇପାରେ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଭାବେ ଦେଖନ୍ତୁ ସୁନନ୍ଦନ କି ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ ଡାଇରେକ୍ଟଲି ଓଡ଼ିଶା ଉପରେ, ନା ବର୍ଷା ନା ପବନର ବେଗ କିଛି ରହିବ, କିନ୍ତୁ ତାପମାତ୍ରା ଯେଭଳି ଭାବେ ବଢ଼ୁଛି କିଛି ଦିନ ହେବ, ତାହା ମଧ୍ୟ ବାତ୍ୟା ଯୋଗୁଁ ହିଁ ଏଭଳି ତାପମାତ୍ରା ବଢ଼ୁଛି ଏବଂ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିଯିବ ତାପରେ ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ଆସିପାରେ ବୋଲି ଯାହା ଆଇଏମ୍ଡି ଆକଳନ କରୁଛି।